ଆପଣମାନଙ୍କର ଶ୍ରୀକ୍ଷେତ୍ର ଝିଅ ନିଶ୍ଚିତା। ଆଜି ଆମ କଟକ ସହର ଜଳୁଛି କାହିଁକି? ଯେଉଁମାନଙ୍କ ପାଇଁ ଆଜି ଆମ କଟକ ସହର ଜଳୁଛି ଆଉ 36 ଘଣ୍ଟା କାଳ କର୍ଫ୍ୟୁରେ ଛୋଟ ମୋଟ ଦୋକାନ ଆଉ ଦିନ ମଜୁରିଆମାନେ ଖାଦ୍ୟ ପାଇଁ ଛଟପଟ ହେଇଛନ୍ତି, ସେଇମାନଙ୍କ ଉପରେ ଦୃଢ଼ରୁ ଦୃଢ଼ ଦଣ୍ଡବିଧାନ କରାଯାଉ। ଏହା ହିଁ ମୋର ଆଉ ମୋ ପରିବାରର ପ୍ରଶାସନ ଆଉ ଓଡ଼ିଶା ସରକାରଙ୍କ ପାଖରେ ନିବେଦନ। ଆଉ ମୁଁ କଟକର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ମୁଁ ଆଉ ମୋ ପରିବାର, ଆଜ୍ଞା, କଟକ ହେଉଛି ଶାନ୍ତ ଆଉ ଭାଇଚାରାର ସହର। ଆଉ ଏଇ ଶାନ୍ତ ଆଉ ଭାଇଚାରା ସହରରେ ଶାନ୍ତିକୁ ଫେରେଇ ଆଣନ୍ତୁ ଆଜ୍ଞା। ମିଥ୍ୟା ସୋସିଆଲ ମିଡ଼ିଆ, ମିଥ୍ୟା ଗୁଜବରେ ପ୍ରଭାବିତ ହେଇ ଗରିବ ଲୋକମାନଙ୍କ ପେଟକୁ ନାତ ମାରନ୍ତୁନି ଆଜ୍ଞା। ଆଉ ହଁ ଆଜ୍ଞା, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓରେ କିଛି ବି ସତ୍ୟତା ମିଳୁଛି ନା, ତାହେଲେ ନିଶ୍ଚୟ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ହଁ ଆଜ୍ଞା, ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ନା, ସେଇ ଗଣ୍ଡଗୋଳ କଲାବାଲାଙ୍କୁ ମା ଦୁର୍ଗା ଆଉ ମହାପ୍ରଭୁ ଜଗନ୍ନାଥ ଉଚିତ ଦଣ୍ଡ ଦେବେ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।